ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ଚାଲିଲୁ ପୁରୀ। ବାହାରେ କେତେ ଜୋରସେ ବର୍ଷା ହଉଛି, ତାହେଲେ ଆମେ ଅଟୋ ଭଡା କରିକି ଯାଉଛୁ।
ବାହାରେ କେତେ ଜୋରସେ ବର୍ଷା ହେଉଛି, ମାନେ ବର୍ଷାକୁ ଖାତିର ନକରି ଆମେ ବାହାରିଲୁ ପୁରୀ। ଏଇଠି ଲେଖା ଅଛି ସ୍ୱାଗତମ, ମାନେ welcome to Puri. ଏପଟେ ଦେଖନ୍ତୁ, ଏତେ ଜୋରସେ ବର୍ଷା ହେଉଛି ଯେ ମାନେ ସେପଟେ ସମୁଦ୍ର ପରିକା ପାଣି ପୁରା ମାଡ଼ିକି ଅଛି ସବୁଆଡ଼େ। ପହଞ୍ଚିଗଲୁ ପୁରୀରେ।
ବର୍ଷା ହଉଛି।
ପହଞ୍ଚିକି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେତେ ଓଦା ଦେଖାଯାଉଛି, ମାନେ ବର୍ଷାରେ ପୁରା ଭିଜିକି ଅଛି।
ଯାଉଛି।
ବଡ଼ଦାଣ୍ଡରେ ଏତେ ପୁଣି ପାଣି ଅଛି ଯେ ଆଗକୁ ଦେଖିବେ ଆପଣମାନେ, ଆଣ୍ଠିଏ ଆଣ୍ଠିଏ ପାଣି।
ବର୍ଷା ପଡୁଛି, ଆମେ ଚାଲି ଚାଲି ଯିବୁ ସେତେ ବାଟ।
ନଣ୍ଡା ଏଠି କ୍ୟାମେରା ସମ୍ଭାଳୁଛି, ତା ପଛେ ପଛେ ଆମେ ଚାଲୁଛୁ ଜଗନ୍ନାଥଙ୍କ ନାଁ ନେଇକି। ଏଠି ଗୋଟେ ଛତାଟେ କିଣିଲୁ, ଯେହେତୁ ଏତେ ଜୋରସେ ବର୍ଷା ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏତେ ବାଟ ଅତିକ୍ରମ କରିସାରି ମାଉସୀ ମା ମନ୍ଦିର ପାଖରେ। ତ ଦେଖିପାରୁଥିବେ ଲୋକମାନଙ୍କ ଭିଡ଼ କେତେ ହେଇଗଲାଣି ଏବେଠାରୁ। ଆଗକୁ ପୁଣି ଦେଖିବେ, ମାନେ ଆମେ ଭିତରକୁ ବି ଏବେ ଏଣ୍ଟ୍ରି କରିନୁ, ଯିବା ଦେଖିବା ଭିତରେ କେମିତି କ'ଣ ଏଇଠି। ଆଉ ଏବେଠାରୁ ତ ଏତେ ଲୋକ ଗହଳି ଦେଖିଲେଣି ଆପଣମାନେ, ଆଗକୁ ପୁଣି ଦେଖିବେ ଯେ କେତେ ସାରା ଗହଳି, କେତେ ଲୋକ, ମାନେ କେତେ ଭକ୍ତମାନଙ୍କ ଭିଡ଼ ଅଛି। ଏଇ ଦେଖିବି ଆପଣମାନଙ୍କୁ ଏ ଭିଡ଼ିଓରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀ ଘରକୁ 9 ଦିନ ପାଇଁ ଆସିବେ ବୋଲି କେତେ ରଙ୍ଗ ବେରଙ୍ଗର ଫୁଲରେ ସଜା ହେଇଛି ତାଙ୍କ ମାଉସୀ ଘର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଆଉ ଜନଗହଳି ତ ଆପଣମାନେ ଦେଖିପାରୁଥିବେ କେତେ ସାରା ମାଡ଼ି ଆସିଲେଣି, ପୁରା ସମୁଦ୍ର ଭଳିଆ। ଆଗକୁ ମଧ୍ୟ ଯିବୁ ଭିଡ଼ିଓ। ହରେ ରାମ ହରେ କୃଷ୍ଣରେ ବଡ଼ଦାଣ୍ଡ ତ ପୁରା କମ୍ପି ଉଠୁଥାଏ। ଆଉ ସେ ପ୍ରକାର ଦୃଶ୍ୟ କେବଳ ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଜୀବନରେ ଯାହା ବି ଘଟିଯାଏ ସେଇଟା ସେ ଭଗବାନଙ୍କର ଇଚ୍ଛା, ଆଉ ଯାହା ନ ଘଟି ବି ଯାଏ ସେ ଭଗବାନଙ୍କର ହିଁ ଇଚ୍ଛା। କାରଣ ଏଇ କଥାଟି ମୁଁ କାହିଁକି କହୁଛି, ଏଇ ମାନେ ଆଜିର ସେଇ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ହିଁ ମୁଁ ଜନ୍ମ ହୋଇଥିଲି। ଆଉ ଆଜି ଦେଖନ୍ତୁ, ମୁଁ ଆଜି ସେଇ ରଥଯାତ୍ରାକୁ ହିଁ ନିଜେ ପୁରୀ ଆସିଛି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ତ ଏତେ ସାରା ଭିଡ଼ ଦେଖିକି ମୋତେ ତ ବହୁତ ଖୁସି ଲାଗୁଥାଏ କି ମୁଁ ବି ସେ ଭିଡ଼ ଭିତରେ ନିଜକୁ ସାମିଲ କରିପାରିଛି। ଆଉ ମୋତେ ତ ସେ ସୌଭାଗ୍ୟ ମିଳିଛି, ଠାକୁରଙ୍କ ପାଖରେ ମୁଁ ନିହାତି କୃତଜ୍ଞ ହିଁ ରହିବି କି ମୋତେ ସେଇଦିନ ତାଙ୍କ ରଥଯାତ୍ରାକୁ ଡୋରେଇକି ମୋତେ ନେଇ ଆସିଥିବାରୁ ପୁରୀକୁ। ଜୟ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ସତରେ କୋଟି କୋଟି ପ୍ରଣାମ। ତାପରେ ଏଠି କିଛି ସମୟ ବୁଲାବୁଲି କରିକି ଆଗକୁ ମାଡ଼ି ଚାଲିଲୁ। ଆଉ ଏପଟେ ସାନ ଭାଇ ଆମର ଭିଡ଼ିଓ କରୁଥାଏ, ତ ଆମେ କହିଲୁ କି ତୁ ଏବେ ଯା, ବୁଲାବୁଲି ଟିକେ କରିବୁ, ତୋର ଆମେ ଟିକେ ଭିଡ଼ିଓ କରିନେବୁ। କାରଣ ଆମେ ତ ପରସ୍ପର ଆସିବା ଦରକାର ନା ଭିଡ଼ିଓରେ। ଯେହେତୁ ପୁରୀ ଆସିଛେ ତ ଆମେ କେମିତି ଭିଡ଼ିଓରେ ଆସିବୁ ଆଉ ତୁ ବି ମଧ୍ୟ ଆସିବୁ। ସେଇ ଲାଗି ତା ବର୍ଷାକୁ ଖାତିର ନ କରି ଭକ୍ତଙ୍କ ଗହଳି କହିଲେ ନ ସରେ। ମୋ ସ୍ୱାମୀ ଏଇଠି ବର୍ଷାରେ ନିଜେ ପଛେ ଓଦା ହେଇଗଲେ, କିନ୍ତୁ ମୋ ପାଇଁ ଗୋଟେ ରେନକୋଟ୍ କିଣିଦେଲେ। କହିଲେ ତମ ଦେହ ଖରାପ ନ ହଉ ବୋଲି। ଆଉ ନିଜେ କେମିତି ଓଦା ହେଇକା ଯାଉଛନ୍ତି। ମୁଁ କହିଲି ତମ ପାଇଁ ଗୋଟେ କିଣିନି? କହିଲେ ନାଇଁ, ମୋର ଚଳିବ। ସତରେ କ'ଣ ଏମିତି ସ୍ୱାମୀମାନେ ହେଇଥାନ୍ତି, ମୋତେ ଟିକେ କହିବେ କି? ପୁରୀକୁ ଆସି କ'ଣ ହିଁ କହିବି। ତ ଆପଣମାନେ ମାନେ ଜାଣିଥିବେ କି ଏ ରଥଯାତ୍ରାରେ କେତେ ଭିଡ଼ ହୁଏ ଆଉ କେତେ ସାରା ଲୋକ ଆସନ୍ତି। ତ ସେତେ କିଛି ବି ଭିଡ଼ିଓ କରିପାରିନି ଅବଶ୍ୟ, ଯାହା ବି ଯେତିକି କରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ମାନେ ବର୍ଷା ତ ପ୍ରବଳ ଜୋରେ ଆରମ୍ଭ ହେଇଗଲାଣି ଆଉ ମନ୍ଦିର ପାଖରେ ଏତେ ସାରା ଭିଡ଼ ଭିତରେ ଆମେ ଯାଇ ଯାଇ ଶେଷରେ ଠାକୁରଙ୍କ ପାଖରେ ପହଞ୍ଚି ପାରିଥିଲୁ। ହେଲେ ଆମ ସାଙ୍ଗରେ ଏମିତି ଘଟଣା ଘଟିଯିବ ବୋଲି ଆମେ ଜାଣିନଥିଲୁ, କାରଣ ସେଇଠି ଏତେ ମାତ୍ରାରେ ଠେଲାପେଲା ହେଇଗଲେ ଯେ ଲୋକମାନେ, ଆମେ ବାଧ୍ୟ ହେଲୁ ସେ ଜାଗାରୁ ଫେରି ଆସିବା ପାଇଁ। ତ ସେଇଠି ଠାକୁରଙ୍କୁ ଗୋଟେ ମୁଣ୍ଡିଆଟେ ମାରି ପଛକୁ ଫେରି ଆସିଲୁ। ତାପରେ ଦୂରରେ ଥାଇକି ଆମେ ଜଗାକୁ ଦର୍ଶନ କଲୁ। ଏତେ ଭିଡ଼ ଭିତରେ ଆଗକୁ ଯାଇ ଆଉ ପାରିଲୁନି, କାରଣ ଯାଇଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ ଆମେ ବି ଜାଣିନୁ। ତ ଆମେ ଗୋଟେ ଜାଗାରେ ସାଇଡ଼୍ ହିଁ ରହିଗଲୁ। ତାପରେ ଦର୍ଶନ ସାରି ବଡ଼ଦାଣ୍ଡରେ କ'ଣ ଟିକେ ଖାଇ ନେଇକି ଘରକୁ ଫେରି ଆସିଲୁ। ଆଉ ଏଇଠି ଫେରିଲା ବେଳକୁ ଆମକୁ 5ଟା 5:30 ହେଇଯାଇଥିଲା। ତ ଏମିତି କ'ଣ ଆସିବୁ ତ 2.5 କେଜି ହବର ଫେଣି ନେଇକି ଆସିଲୁ ଘର ପାଇଁ। ଆଉ ଏପଟେ ସେ ତାଙ୍କ ମାମୁଁ ଭଣଜା ଚାଲି ଚାଲି ଆଗରେ ପଳେଇଲେଣି। ତାପରେ ଆମେ ଏଇଠି ଆସୁଛୁ ପଛରେ।
ଆଜି ତମର ଜନ୍ମଦିନ, ତମ ମୁହଁ ଶୁଖି ଯାଇଛି।
ଏମିତି ହେଇକି ପ୍ୟାସେଞ୍ଜର ଅଟୋରେ ବସିକି ନିଜ ରୁମକୁ ଆସିଲୁ। ଆଉ ତା ପରଦିନ ଆସିଲୁ। ତାପରେ ଆମେ ପୁରୀ ଛାଡ଼ିଲୁ। ଏଇ ଅଟୋବାଲା ଭାଇ ଆଣିକି ଆମକୁ ଗୋଟେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ପହଞ୍ଚିଗଲୁ ଆସି ଭୁବନେଶ୍ୱର। ଆଉ ଏଇଠି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମ ବସ୍ ଏଣ୍ଟ୍ରି କଲା। ଏଇଠି ଆମେ କିଛି ସମୟ ପାଇଁ ବସିଲୁ। ତାପରେ ଓହ୍ଲେଇ ସାରିକି କ'ଣ ଦୁଇଟା ଖିଆପିଆ କରି ଗାଁକୁ ଫେରି ଆସିଲୁ। ରହୁଛି, ଟାଟା, ବାବାଏ, ଜୟ ଜଗନ୍ନାଥ।